ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ମୁଁ କେଲେ ପୁଣି ଥରେ ଆଜି ଆପଣମାନଙ୍କୁ ଆଜିର ଜୀବନ୍ତ ଆହାରର କାର୍ଯ୍ୟକ୍ରମରେ ସ୍ୱାଗତ ଜଣାଏ। ପ୍ରତ୍ୟେକ ଦିନ ପରି ଆଜି ମଧ୍ୟ ଆମ୍ଭେମାନେ ପବିତ୍ର ବାଇବଲ ଲୂକ ଲିଖିତ ସୁସମାଚାର ତାର 11 ଅଧ୍ୟାୟ 1 ପଦରୁ 13 ପଦ ପର୍ଯ୍ୟନ୍ତ ପାଠ କରି ତାହାକୁ ଧ୍ୟାନ କରିବା। ଆଜିର ମୁଖ୍ୟ ପ୍ରସଙ୍ଗ ଏହିପରି ପ୍ରାର୍ଥନା କର। ଏଠାରେ ଏ ପ୍ରକାର ଲେଖାଯାଏ, ଥରେ ସେ କୌଣସି ଗୋଟିଏ ସ୍ଥାନରେ ପ୍ରାର୍ଥନା କରୁଥିଲେ। ସେ ପ୍ରାର୍ଥନା ସମାପ୍ତ କରନ୍ତେ ତାହାଙ୍କ ଶିଷ୍ୟମାନଙ୍କ ମଧ୍ୟରୁ ଜଣେ ତାହାଙ୍କୁ କହିଲେ, ହେ ପ୍ରଭୁ, ଯୋହନ ଯେପରି ଆପଣା ଶିଷ୍ୟମାନଙ୍କୁ ପ୍ରାର୍ଥନା କରିବାକୁ ଶିଖାଇଲେ, ଆପଣ ମଧ୍ୟ ସେହିପରି ଆମ୍ଭମାନଙ୍କୁ ପ୍ରାର୍ଥନା କରିବାକୁ ଶିଖାନ୍ତୁ। ଏଥିରେ ସେ ସେମାନଙ୍କୁ କହିଲେ, ଯେତେବେଳେ ତୁମ୍ଭେମାନେ ପ୍ରାର୍ଥନା କର, ସେତେବେଳେ କୁହ, ପିତଃ, ତୁମ୍ଭ ନାମ ପବିତ୍ର ବୋଲି ମାନ୍ୟ ହେଉ, ତୁମର ରାଜ୍ୟ ଆସୁ। ପ୍ରତିଦିନ ଆମ୍ଭମାନଙ୍କ ପ୍ରୟୋଜନୀୟ ଆହାର ଦିଅ। ଆମ୍ଭମାନଙ୍କ ପାପ ସବୁ କ୍ଷମା କର, କାରଣ ଆମ୍ଭେମାନେ ମଧ୍ୟ ଆପଣା ଆପଣା ପ୍ରତ୍ୟେକ ଅପରାଧୀକି କ୍ଷମା କରୁ। ପରୀକ୍ଷାରେ ଆମ୍ଭମାନଙ୍କୁ ଆଣ ନାହିଁ। ଆଉ ସେ ସେମାନଙ୍କୁ କହିଲେ, ତୁମ୍ଭମାନଙ୍କର କାହାରି ଏପରି ବନ୍ଧୁ ଅଛି କି, ଯାହା ନିକଟକୁ ଅଧରାତିରେ ସେ ଯାଇ କହିବ, ହେ ବନ୍ଧୁ, ମୋତେ ତିନୋଟି ରୋଟି ଉଧାର ଦିଅ, କାରଣ ମୋହର ଜଣେ ପଥିକ ବନ୍ଧୁ ମୋ ନିକଟକୁ ଆସିଅଛନ୍ତି, ତାହାଙ୍କୁ ଖାଦ୍ୟ ପରିବେଷଣ କରିବା ପାଇଁ ମୋ ପାଖରେ କିଛି ନାହିଁ? ଆଉ ସେ ଭିତରରୁ ଏପରି ଉତ୍ତର ଦେବ, ମୋତେ କଷ୍ଟ ଦିଅ ନାହିଁ, ଦ୍ୱାର ବନ୍ଦ ହେଲାଣି, ଆଉ ମୋହର ପିଲାମାନେ ମୋ ସାଙ୍ଗରେ ଶୋଇଅଛନ୍ତି, ମୁଁ ଉଠି ତୁମକୁ ଦେଇପାରିବି ନାହିଁ। ମୁଁ ତୁମ୍ଭମାନଙ୍କୁ କହୁଅଛି, ସେ ଯଦ୍ୟପି ତାହାର ବନ୍ଧୁ ହେବାରୁ ଉଠି ନ ଦେବ, ତଥାପି ସେ ଥରକୁ ଥର ମାଗିବାରୁ ସେ ଉଠିବ, ତାହାର ଯେତେ ପ୍ରୟୋଜନ ତାହାକୁ ସେତେ ଦେବ। ମୁଁ ମଧ୍ୟ ତୁମ୍ଭମାନଙ୍କୁ କହୁଅଛି, ମାଗ, ସେଥିରେ ତୁମ୍ଭମାନଙ୍କୁ ଦିଆଯିବ। ଖୋଜ, ସେଥିରେ ତୁମ୍ଭେମାନେ ସନ୍ଧାନ ପାଇବ। ଦ୍ୱାରରେ ମାର, ସେଥିରେ ତୁମ୍ଭମାନଙ୍କ ନିମନ୍ତେ ଦ୍ୱାର ଫିଟାଇ ଦିଆଯିବ। କାରଣ ଯେ କେହି ମାଗେ, ସେ ପାଏ; ଯେ ଖୋଜେ, ସେ ସନ୍ଧାନ ପାଏ; ଆଉ ଯେ ଦ୍ୱାରରେ ମାରେ, ତାହା ନିମନ୍ତେ ଫିଟାଇ ଦିଆଯିବ। ଆଉ ତୁମ୍ଭମାନଙ୍କ ମଧ୍ୟରେ ଏପରି ପିତା କିଏ ଅଛି, ଯାହାକୁ ତାହାର ପୁଅ ମାଛ ମାଗିଲେ ସେ ତାହାକୁ ମାଛ ବଦଳେ ସାପ ଦେବ, କିମ୍ବା ଅଣ୍ଡା ମାଗିଲେ ସେ ତାହାକୁ ବିଛା ଦେବ? ଏଣୁ ତୁମ୍ଭେମାନେ ଦୁଷ୍ଟ ହେଲେ ସୁଦ୍ଧା ଯେବେ ଆପଣା ଆପଣା ପିଲାମାନଙ୍କୁ ଉତ୍ତମ ଉତ୍ତମ ଦାନ ଦେଇଜାଣ, ତେବେ ଯେଉଁ ପିତା ସ୍ୱର୍ଗରୁ ଦାନ କରନ୍ତି, ସେ ତାହାଙ୍କ ଛାମୁରେ ମାଗିବା ଲୋକମାନଙ୍କୁ କେତେ ଅଧିକ ରୂପେ ପବିତ୍ର ଆତ୍ମା ଦେବେ। ପଠିତ ଶାସ୍ତ୍ରାଂଶରେ ପ୍ରଭୁ ଆମ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ। ପ୍ରିୟ ଦର୍ଶକ ବନ୍ଧୁ, ଆସନ୍ତୁ ପଠିତ ଅଂଶକୁ ବୁଝିବା ପାଇଁ ଆମେମାନେ ଚେଷ୍ଟା କରିବା। ଯୀଶୁ ନିଜ ଶିଷ୍ୟମାନଙ୍କୁ ଏକ ପ୍ରାର୍ଥନା ଶିଖାଇଲେ, ଯାହା ଈଶ୍ୱରଙ୍କ ରାଜ୍ୟକୁ ଦେଖାଏ। ଏହି ପ୍ରାର୍ଥନା ପ୍ରଥମେ ପିତା ପରମେଶ୍ୱର ଏବଂ ତାଙ୍କ ରାଜ୍ୟ ଉପରେ ଧ୍ୟାନ ଦେବାରେ ସାହାଯ୍ୟ କରେ। ତାପରେ ଏହା ଦୈନନ୍ଦିନ ଆବଶ୍ୟକ ଆହାର ନିମନ୍ତେ ପ୍ରାର୍ଥନା କରିବା ସହିତ ପାପ କ୍ଷମାରେ ସମାପ୍ତ ହୁଏ ଓ ପ୍ରଲୋଭନରୁ ଦୂରେଇ ରଖେ। ଏହା ଜାଣିବା ଅତି ଗୁରୁତ୍ୱପୂର୍ଣ୍ଣ ଅଟେ ଯେ ପ୍ରାର୍ଥନା ସ୍ୱର୍ଗୀୟ ପିତାଙ୍କ ନିକଟକୁ ଯାଇଥାଏ। ଏଣୁ ଏହି ବିଷୟ ଉପରେ ଆଧାର କରି ଯୀଶୁଙ୍କ ଅନୁଗମନକାରୀମାନେ ମାଗିବା, ଖୋଜିବା ଓ ଦ୍ୱାରରେ ଆଘାତ କରିବା, ଉଚ୍ଚସ୍ୱରରେ ପ୍ରାର୍ଥନା କରିବାକୁ କୁହାଯାଇଛି। କାରଣ ଆମ ସ୍ୱର୍ଗସ୍ଥ ପିତା ହିଁ ଆମ କଥା ବା ପ୍ରାର୍ଥନା ଶୁଣନ୍ତି। ସେ ଆମ ନିମନ୍ତେ ଯାହା ଉତ୍ତମ ତାହା ପ୍ରଦାନ କରନ୍ତି। ପ୍ରିୟ ଦର୍ଶକ ବନ୍ଧୁ, ଏଠାରେ ଯୀଶୁ ଆପଣାକୁ କିପରି ପ୍ରକାଶ କରନ୍ତି, ତାହା ଆସନ୍ତୁ ଆମ୍ଭେମାନେ ତାହା ଦେଖିବା। 2 ପୁଣି 11ରୁ 13 ପଦ ମଧ୍ୟରେ ଈଶ୍ୱର ହେଉଛନ୍ତି ପିତା, ଯିଏ ନିଜ ସନ୍ତାନମାନଙ୍କର ପ୍ରାର୍ଥନାର ଉତ୍ତର ସ୍ୱରୂପେ ସର୍ବୋତ୍ତମ ଉପହାର ଦିଅନ୍ତି। ବେଳେବେଳେ ସେମାନେ ମାଗନ୍ତି କିନ୍ତୁ ପାଆନ୍ତି ନାହିଁ। ଏହାର କାରଣ ସେମାନେ ଈଶ୍ୱରଙ୍କ ଇଚ୍ଛା ଅନୁସାରେ ଉପଯୁକ୍ତ ବିଷୟ ମାଗିନାହାନ୍ତି।
ତଥାପି ଈଶ୍ୱର ସେମାନଙ୍କୁ ସଠିକ୍ ମାର୍ଗରେ ନେବା ନିମନ୍ତେ ପବିତ୍ରାତ୍ମା ଦାନ କରନ୍ତି ଏବଂ ଉପଯୁକ୍ତ ବିଷୟ ଦିଅନ୍ତି। ପ୍ରିୟ ଦର୍ଶକ ବନ୍ଧୁ, ଆଜିର ପଠିତ ଅଂଶରେ ଈଶ୍ୱର ଆମ୍ଭମାନଙ୍କୁ କ'ଣ ଶିଖାନ୍ତି, ତାହା ମାନେ ଶିଖୁ, ପୁଣି ଆପଣା ଆପଣା ଜୀବନରେ ନମ୍ରତାର ସହିତ ପ୍ରୟୋଗ କରୁ। 5ରୁ 10 ପଦ ମଧ୍ୟରେ ଯଦି ଆମେ ପ୍ରାର୍ଥନାର ଉତ୍ତର ପାଇବାକୁ ଇଚ୍ଛା କରୁ, ତେବେ ଆମ ବିଶ୍ୱାସରେ ସ୍ଥିର ରହିବା ଆବଶ୍ୟକ। ଯଦି ଆମେ ପ୍ରାର୍ଥନା ବନ୍ଦ କରିବା, ଆମେ ସଠିକ୍ ଉତ୍ତର ପାଇବା ନାହିଁ। ଫଳରେ ଆମେ ପ୍ରଭୁଙ୍କୁ ଭରସା ନ କରିବା ବ୍ୟକ୍ତି ଭାବେ ପରିଚିତ ହେବା। ଈଶ୍ୱର ଆପଣା ସନ୍ତାନମାନଙ୍କ ପ୍ରାର୍ଥନାରେ ଏକ ଲମ୍ବା ଓ ଗଭୀର କଥାବାର୍ତ୍ତା କରିବାକୁ ଚାହାନ୍ତି ଏବଂ ସେ ତାଙ୍କ ଇଚ୍ଛା ଜାଣିବା ପାଇଁ ଆମକୁ ମାର୍ଗଦର୍ଶନ କରନ୍ତି। ଏମିତି କିଛି ସମୟ ଅଛି ଯାହାକୁ ଆମେ ଦୃଢ଼ ଭାବରେ ପଚାରିବା ସାଥେ ସାଥେ ନୀରବତାର ସହିତ ଶୁଣିବା ମଧ୍ୟ ଆବଶ୍ୟକ। ଯେକୌଣସି ଉପାୟରେ ଆମ ପ୍ରାର୍ଥନା ଜାରି ରଖିବା ଉଚିତ। ଆସନ୍ତୁ ଆମେ ଆତ୍ମବିଶ୍ୱାସରେ ଠିଆ ହେବା ଯେ ଆମେ ଈଶ୍ୱରଙ୍କ ଠାରୁ ସର୍ବୋତ୍ତମ ଉତ୍ତର ପାଇବୁ, ଯାହା ଆମେ ଆଶା କରୁଥିବା ଠାରୁ ଅତି ଉତ୍ତମ ହୋଇପାରେ। ଆଜିର ଧ୍ୟାନରେ ପ୍ରଭୁ ଆମ ପ୍ରତ୍ୟେକଙ୍କୁ ପ୍ରଚୁର ମାତ୍ରାରେ ଆଶୀର୍ବାଦ କରନ୍ତୁ। ଆସନ୍ତୁ ଆମ୍ଭେମାନେ ପ୍ରାର୍ଥନା କରିବା। ହେ ପ୍ରଭୁ, ଆମେ ଧନ୍ୟବାଦ କରୁଅଛୁ ତୁମର ଏହି ଶକ୍ତିଯୁକ୍ତ ବାକ୍ୟ ପାଇଁ। ଆମମାନଙ୍କର ମାଗିବା ଆଉ ଭାବିବା ଠାରୁ ଅତ୍ୟଧିକ ପରିମାଣରେ ତୁମେ ଦାନ କରିବା ଈଶ୍ୱର। ଏଣୁ ଆମମାନଙ୍କ ମାଗିବାର ବିଷୟ ତୁମକୁ ଗୌରବ ଦଉ, ତୁମ ରାଜ୍ୟ ଆସୁ ଆଉ ତୁମର ଇଚ୍ଛା ଆମ ମାଗିବାରେ ସଫଳ ହେଉ। ମହିମା ତୁମକୁ ଦେଇ ପ୍ରାର୍ଥନା ପ୍ରିୟ ପ୍ରଭୁ ଯୀଶୁଙ୍କ ନାମରେ ମାଗୁଅଛି, ଆମେନ୍।